ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ପବିତ୍ର ମନ୍ତ୍ର ଓଁ ହନୁମତେ ନମଃ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ମିଳିଥାଏ। ଏ ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଏହି ମନ୍ତ୍ର ଜପର ଅର୍ଥ କ'ଣ, ଏହାକୁ କିପରି ଜପ କରିବେ ଏବଂ ନିୟମିତ ଯଦି ଆପଣ ପ୍ରତିଦିନ ଜପ କରୁଛନ୍ତି, ଏହାର କେଉଁ ଲାଭ ଆପଣଙ୍କୁ ମିଳିଥାଏ ଏବଂ ମନ୍ତ୍ର ଜପ କରୁଥିବା ସମୟରେ କେଉଁ କେଉଁ ପ୍ରତି ଧ୍ୟାନ ରଖିବା ଉଚିତ, ଏହିସବୁ ବିଷୟ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ଜିନିଷଟା ହେଲା, ଆପଣ ମନେ ରଖିଥାନ୍ତୁ ଓଁ ହନୁମତେ ନମର ଅର୍ଥ କ'ଣ। ଏଇ ମନ୍ତ୍ର ଆପଣ ଜପ କରୁଛନ୍ତି, କିନ୍ତୁ ଏହାର ଅର୍ଥ ଆପଣ ନିଶ୍ଚୟ ଜାଣିବା ଦରକାର। ପ୍ରଥମ ଜିନିଷ ହେଲା ଓମ୍। ଓମ୍ ହେଉଛି ପରମାତ୍ମାଙ୍କ ପବିତ୍ର ଧ୍ୱନି। ସେହିପରି ହନୁମତେ, ହନୁମତେ ହେଉଛନ୍ତି ଶ୍ରୀ ହନୁମାନଙ୍କୁ ଡାକିବା। ତେଣୁ ହନୁମାନ ହେଉଛି, ହନୁମତେ ଅର୍ଥ ହେଲା ଆପଣ ହନୁମାନଙ୍କୁ ଡାକୁଛନ୍ତି। ନମ ହେଉଛି ନମସ୍କାର ବା ସମର୍ପଣ। ତେଣୁ ଓଁ ହନୁମତେ ନମଃ ହେଲା ହନୁମାନଙ୍କୁ ଚରଣରେ ଆପଣ ନିଜକୁ ସମର୍ପଣ କରନ୍ତି। ମନ୍ତ୍ର ମାଧ୍ୟମରେ ଆପଣ ଏଇ ସମର୍ପଣଟା କରୁଛନ୍ତି। ତେଣୁ ଆପଣ ବର୍ତ୍ତମାନ ବୁଝିପାରିବେ, ଆପଣ ହନୁମାନଙ୍କ ମନ୍ତ୍ରର ଅର୍ଥ କ'ଣ ବୁଝିପାରିଲେ। ତେବେ ଆପଣ ଏବେ ଜାଣିବା, ନିୟମିତ ଯଦି ଆପଣ ଏହାକୁ ଜପ କରୁଛନ୍ତି, ଏହାର କେଉଁ ଲାଭ ମିଳିଥାଏ, ଏସବୁ ବିଷୟରେ ଜାଣିବା। ପ୍ରଥମ ଜିନିଷଟା ହେଲା, ଆପଣ ଯଦି ଏଇ ମନ୍ତ୍ରକୁ ପ୍ରତିଦିନ ଜପ କରୁଛନ୍ତି, ତାହେଲେ ପ୍ରଥମ ଜିନିଷ ହେଲା ଆପଣଙ୍କ ମନରେ ସାହସ ଆସେ, ଆତ୍ମବିଶ୍ୱାସ ବଢ଼େ। ହନୁମାନଙ୍କୁ ସାହସ ଓ ସେବାର ପ୍ରତୀକ ନିଶ୍ଚୟ ଆପଣ ଜାଣିଥିବେ। ତେଣୁ ତାଙ୍କୁ ଯଦି ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ସ୍ମରଣ କରନ୍ତି ଏବଂ ପ୍ରତିଦିନ ଆପଣ ଭଗବାନଙ୍କୁ ପୂଜା ପାଠ କରୁଥିବା ସମୟରେ ମନ୍ତ୍ର ଜପ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ମନରେ ସାହସ ବଢ଼ିଥାଏ ଏବଂ ଆପଣଙ୍କ ଯିବା ଯେକୌଣସି ଆତ୍ମବିଶ୍ୱାସ ଯଦି କମିଯାଇଥାଏ, କିନ୍ତୁ ଆପଣ ଆତ୍ମବିଶ୍ୱାସ ବଢ଼ିବାରେ ସାହାଯ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କ ମନ ଶାନ୍ତ ରହେ ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ଲାଗିଥାଏ। ଯଦି ଆପଣ ଏହି ମନ୍ତ୍ର ନିୟମିତ ଜପ କରୁଛନ୍ତି ଏବଂ ଆପଣ ଦେଖିବେ ଆପଣଙ୍କ ମନ ଏକାଗ୍ରତା କରିବାରେ ସହାୟକ ହୋଇଥାଏ। ଆପଣ ଯଦି କୌଣସି କାର୍ଯ୍ୟ କରିବା ଡିସିସନ୍ ନେଇପାରୁନାହାନ୍ତି, ଏସବୁ ମନ୍ତ୍ର ଜପ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଡିସିସନ୍ ନେବାରେ ମଧ୍ୟ ଏଇ ମନ୍ତ୍ର ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କ ମନକୁ ମଧ୍ୟ ଶାନ୍ତ ରଖିଥାଏ। ଏବଂ ଆପଣ ଯେତେବେଳେ କୌଣସି ପ୍ରୋବ୍ଲେମ୍ ପୂର୍ବରୁ ବା ଆପଣ ମନ ବିଚଳିତ ହୋଇଯାଇଥାଏ, ଯଦି ଆପଣ ଏଇ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କୁ ମନ ଶାନ୍ତ ହୋଇଥାଏ ଏବଂ ଆପଣ ଡିସିସନ୍ ନେବାରେ ସହାୟକ ହୋଇଥାଏ। ତୃତୀୟ ଜିନିଷଟି ହେଲା, ଆପଣଙ୍କ ଭକ୍ତି ଓ ଶୃଙ୍ଖଳା ବଢ଼ିଥାଏ। ପ୍ରତିଦିନ ଯଦି ଆପଣ ନିର୍ଦ୍ଦିଷ୍ଟ ସମୟରେ ଏଇ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କ ଭଗବାନଙ୍କ ପ୍ରତି ନିଶ୍ଚୟ ଭକ୍ତି ଆପଣଙ୍କ ବଢ଼ିଥାଏ ଏବଂ ଆପଣଙ୍କ ଜୀବନରେ ଶୃଙ୍ଖଳା ମଧ୍ୟ ସବୁ ହୋଇଥାଏ। ତେଣୁ ସବୁବେଳେ ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ବିକାଶ ହୋଇଥାଏ। ଆପଣ ଯେତେ ବି ନେଗେଟିଭ୍ ଚିନ୍ତା କରୁଛନ୍ତି, ଯେକୌଣସି ନେଗେଟିଭ୍ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉଛି, ଯଦି ଆପଣ ପ୍ରତିଦିନ ଭଗବାନଙ୍କ ଏଇ ମନ୍ତ୍ର ଜପ କରୁଛନ୍ତି, ଦେଖିବେ ଆପଣଙ୍କ ମନରୁ ସେ ସବୁ ନେଗେଟିଭ୍ ବିଚାର ବା ଖରାପ ଚିନ୍ତାଧାରା ସବୁ ଧୀରେ ଧୀରେ ନିଶ୍ଚୟ ଦୂର ହେବାକୁ ସାହାଯ୍ୟ କରିଥାଏ। ଏବଂ ଆପଣ କେତେବେଳେ ଏ ସବୁ ନେଗେଟିଭ୍ ଜିନିଷ ଛାଡ଼ିକି ଆପଣ ପବିତ୍ର ଚିନ୍ତାଧାରା ଆପଣ ହେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। ତ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କ ଏଇ ମନ୍ତ୍ର ପ୍ରତିଦିନ କିଛି ନା କିଛି ଜପ କରିବା ପାଇଁ। ଜିନିଷ ହେଲା, ଆପଣ ଯଦି ଏଇ ମନ୍ତ୍ର ଜପ କରୁଛନ୍ତି, ଆପଣ ଦେଖିବେ ରାମ ଭଗବାନଙ୍କ ପ୍ରତି ଆପଣ ଆକର୍ଷଣ ବଢ଼ିଥାଏ। ଆପଣ ହନୁମାନଙ୍କୁ ଡାକୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, କିନ୍ତୁ ଦେଖିବେ ଆପଣଙ୍କ ମନ ରାମ ଭଗବାନଙ୍କ ପ୍ରତି, ରାମ ଦରବାର ପ୍ରତି ବା ସୀତାମାଙ୍କ ପ୍ରତି, ତେଣୁ ଆପଣଙ୍କ ଆନ୍ତରିକ ବଢ଼ିଯାଇଥାଏ, ଆପଣଙ୍କ ଭକ୍ତି ମଧ୍ୟ ବଢ଼ିଯାଇଥାଏ। ଏସବୁ ଜିନିଷ ଏ ମନ୍ତ୍ର ଦ୍ୱାରା ଆପଣ ଅଟୋମେଟିକ୍ ଭଗବାନଙ୍କ ସହ କନେକ୍ସନ୍ ହେଇଯାଇଥାନ୍ତି। ତେଣୁ ଏଇ ମନ୍ତ୍ର ଦ୍ୱାରା ଆପଣ ହନୁମାନଙ୍କ କୃପା ପାଇବା ସହ ରାମ ଭଗବାନଙ୍କ ମଧ୍ୟ କୃପା ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଅନ୍ୟ ଜିନିଷ ହେଲା, ଆପଣଙ୍କ ମନରେ ଭୟଭୀତ ସମୟରେ ମାନସିକ ବଳ ମିଳେ। ଯେତେବେଳେ ଆପଣ କୌଣସି ଏମିତି ପ୍ରୋବ୍ଲେମ୍ ଆସେ, ଆପଣ ଜାଣିପାରନ୍ତିନି କ'ଣ କରିବେ ଏବଂ ଆପଣଙ୍କୁ ଡର ଲାଗେ, ଆପଣଙ୍କ ସାହସ ଭାଙ୍ଗି ଯାଇଥାଏ, ଆପଣ ଭାବିବେ ମୁଁ ଏସବୁ ଜିନିଷ କରିପାରିବିନି, ଛାନି ହେଇଯାଆନ୍ତି। କିନ୍ତୁ ଯଦି ଆପଣ ଏଇ ମନ୍ତ୍ର ପ୍ରତିଦିନ ଜପ କରନ୍ତି, ସେହି ସମୟରେ ଏ ମନ୍ତ୍ର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିଥାଏ, ଆପଣଙ୍କ ମନକୁ ଶାନ୍ତ କରିଥାଏ ଏବଂ ଆପଣଙ୍କ ମନରେ ଭୟ ସବୁ ନିଶ୍ଚୟ ଦୂର କରିଥାଏ। ତେଣୁ ହନୁମାନ ବାବାଙ୍କୁ ନିଶ୍ଚୟ ଜାଣିଥିବେ, ଆପଣଙ୍କ ସଙ୍କଟ ମୋଚନ କୁହାଯାଇଥାଏ। ତେଣୁ ସଙ୍କଟ ସମୟରେ ଆପଣ ଯଦି ଭଗବାନଙ୍କ ନାମ ସ୍ମରଣ କରନ୍ତି, ତାଙ୍କ ମନ୍ତ୍ର ଜପ କରନ୍ତି, ଆପଣଙ୍କ ଜୀବନରେ ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ଦେଖିବେ ସେ ସବୁର ନିଶ୍ଚୟ ବାଟ ନା କିଛି ଆପଣଙ୍କୁ ମିଳିଯାଇଥାଏ। ସେ ସବୁରୁ ଦୂର, ଆପଣଙ୍କ ଲାଇଫରୁ କଷ୍ଟ ଦୂର ହେବା ପାଇଁ ନିଶ୍ଚୟ କିଛି ନା ବାଟ ଖୋଲିଯାଇଥାଏ। ତେଣୁ ଭବିଷ୍ୟତ ସମୟରେ ଆପଣଙ୍କୁ ଏଇ ମନ୍ତ୍ର ମାନସିକ ବଳ ମଧ୍ୟ ଦେଇଥାଏ। ଅନ୍ୟ ଜିନିଷ ହେଲା, ଆପଣଙ୍କ କ୍ରୋଧ ବା ରାଗକୁ ନିୟନ୍ତ୍ରଣ କରିବା ଥାଏ। ଆପଣ ଯଦି କୌଣସି ସବୁବେଳେ ଛୋଟ ଛୋଟ କଥା ରାଗି ଯାଇଥାନ୍ତି ବା ଛୋଟ ଛୋଟ କଥାରେ ଆପଣ ବିରକ୍ତ ପ୍ରକାଶ କରନ୍ତି, କାହା ଉପରେ ସବୁବେଳେ ବିରକ୍ତ ହୁଅନ୍ତି, ଏଇସବୁ ସ୍ୱଭାବ ଯଦି ଆପଣଙ୍କ ଥାଏ, ତାହେଲେ ନିଶ୍ଚୟ ଆପଣ ଏଇସବୁ ଜିନିଷ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଆପଣ କରିପାରୁନାହାନ୍ତି। ଅଟୋମେଟିକ୍ ଆପଣଙ୍କ ଏସବୁ ସ୍ୱଭାବ ଥାଏ। କିନ୍ତୁ ଯଦି ଆପଣ ଭଗବାନଙ୍କୁ ପୂଜା ପାଠ କରନ୍ତି, ତାଙ୍କ ଚରଣରେ ସମର୍ପଣ ନିଜକୁ କରନ୍ତି ଏବଂ ଭଗବାନଙ୍କ ଏହି ମନ୍ତ୍ର ଜପ କରନ୍ତି, ଦେଖିବେ ଆପଣଙ୍କ କ୍ରୋଧ ଧୀରେ ଧୀରେ ନିଶ୍ଚୟ କଣ୍ଟ୍ରୋଲ ହେବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣ କେତେବେଳେ ଆପଣ ସେ ରାଗ ପଳିଯାଇଥିବ, ଆପଣ ନିଜେ ଜାଣିପାରିବେ ନାହିଁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ବାବାଙ୍କୁ ପ୍ରାର୍ଥନା, ପୂଜା ପ୍ରାର୍ଥନା ଏବଂ ତାଙ୍କ ମନ୍ତ୍ର ଜପ କରିବା ପାଇଁ।
ଅନ୍ୟ ଜିନିଷ ହେଲା, ଆପଣ ଯଦି ନିୟମିତ ଜୀବନରେ ଏଇ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ଜୀବନରେ ସକାରାତ୍ମକ ଚିନ୍ତାଧାରା ସହ ସକାରାତ୍ମକ କାର୍ଯ୍ୟର ସବୁ ବିକାଶ ଘଟେ। ଦେଖିବେ, ଆପଣ ଯଦି ଏଇ ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ଦେଖିବେ ଆପଣଙ୍କ ଲାଇଫରେ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ, ସେ ସବୁ ଜିନିଷ ଧୀରେ ଧୀରେ ଦୂର ହେବାକୁ ଲାଗିବ। ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ କାର୍ଯ୍ୟ, ସବୁ ଜିନିଷ ଧୀରେ ଧୀରେ ଦୂର ହେବ। ଆପଣ ମନ ପଜିଟିଭ୍ ଆଡ଼କୁ ଗତି କରିବ ଏବଂ ସକାରାତ୍ମକ ଏନର୍ଜି ବା ପଜିଟିଭ୍ ଏନର୍ଜି ଆପଣଙ୍କ ପାଖକୁ ନିଶ୍ଚୟ ଆଟ୍ରାକ୍ଟ ହେଇ ଆସିଥାଏ। ତେଣୁ ପ୍ରତିଦିନ ବାବାଙ୍କ ଏଇ ମନ୍ତ୍ର ଜପ କରି ବାବାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ମନ୍ତ୍ର ଜପ କରିବା ପାଇଁ। ଏବେ ଜାଣିବା ଏଇ ମନ୍ତ୍ର ଆପଣ କେବେ ଜପ କରିବେ, ସବୁଠୁ ବେଷ୍ଟ ସମୟ କ'ଣ, ବେଷ୍ଟ ଟାଇମ୍ କେତେବେଳେ ହୋଇଥାଏ। ପ୍ରଥମ ଜିନିଷ ହେଲା, ଆପଣ ଯଦି ଏଇ ମନ୍ତ୍ର ଭାବିଛନ୍ତି ମନ୍ତ୍ର ଜପ କରିବା ପାଇଁ, ତାହେଲେ ସବୁଠୁ ବେଷ୍ଟ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ କିମ୍ବା ସକାଳ ସ୍ନାନ ପରେ। ଆପଣ ଯଦି ଏଇ ମନ୍ତ୍ରକୁ ଭଗବାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପରେ ଆପଣ ପୂଜା ପାଠ କରି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଅଧିକା ଉର୍ଜା ଆସେ ବା ଅଧିକା ସେ ମନ୍ତ୍ର ପାୱାର ଆପଣଙ୍କ ପାଖକୁ ପଡ଼ିଥାଏ ଏବଂ ବାବାଙ୍କ କୃପା ମଧ୍ୟ ଆପଣଙ୍କୁ ପଡ଼ିଥାଏ। ସେହିପରି ଆପଣ ଯଦି ସକାଳେ ଆପଣ ପୂଜା ପାଠ କରିପାରୁନାହାନ୍ତି, ଆପଣ ସନ୍ଧ୍ୟାରେ ମଧ୍ୟ ଭଗବାନଙ୍କୁ ଭକ୍ତି ସହ ପୂଜା ପାଠ କରିପାରିବେ, ମନ୍ତ୍ର ଜପ କରିପାରିବେ। ସଞ୍ଜ ଧୂପ ଦେଲା ବେଳେ ମଧ୍ୟ ଆପଣ ଏଇ ମନ୍ତ୍ର ଜପ କରିପାରିବେ। କିମ୍ବା ଆପଣ ପ୍ରତ୍ୟେକ ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟରେ କିମ୍ବା ସକାଳ ପୂଜା ସମୟରେ କିମ୍ବା ସନ୍ଧ୍ୟା ସମୟରେ, ଦୁଇ ଟାଇମ୍ ମଧ୍ୟ ଆପଣ ଭଗବାନଙ୍କ ମନ୍ତ୍ର ନିଶ୍ଚୟ ମନ୍ତ୍ର ଜପ କରିପାରିବେ। ଯଦି ଆପଣ ତଥାପି ସମୟ ହେଉନି କି ଆପଣ ପୂଜା ପ୍ରତିଦିନ କରିପାରିବେ ନାହିଁ, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ନିଶ୍ଚୟ ଏଇ ମନ୍ତ୍ର ଜପ କରିବା ପାଇଁ। ଏଇ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେଇ ଆପଣଙ୍କ ସମସ୍ତ ସୁଖ ଶାନ୍ତି ଫେରି ଆସିଥାଏ। ତେଣୁ ଆପଣ ଏଇ ମନ୍ତ୍ର କେତେ ଥର ଜପ କରିବେ? ପ୍ରଥମେ ଆପଣ 2-3 ଦିନ 11 ଥର, 21 ଥର କିମ୍ବା 51 ଥର ଜପ କରନ୍ତୁ। ଯେତେବେଳେ ଆପଣ ମନ୍ତ୍ର ପାଟିରେ କଣ୍ଟିନ୍ୟୁ ଜପ କରିବେ, ଆପଣ ଆପଣଙ୍କୁ ଅଟୋମେଟିକ୍ ମନ୍ତ୍ର ଜପ କରିବା ପାଇଁ ଅଧିକ ଥର ଇଚ୍ଛା ହୋଇଥାଏ। ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଆପଣ ଭଗବାନଙ୍କୁ ବାରମ୍ବାର ଡାକିବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ତାପରେ ଆପଣ ସପ୍ତାହ ପରେ, 3 ଦିନ ପରେ ଦେଖିବେ, ଆପଣ 108 ଥର ମନ୍ତ୍ର ନିଶ୍ଚୟ ଜପ କରିବା ପାଇଁ ଇଚ୍ଛା ହୋଇଥାଏ। ଏବଂ ଆପଣ ଧୀରେ ଧୀରେ ସେଇ 108 ମନ୍ତ୍ରକୁ ବା ଏକ ମାଳାକୁ ଆପଣ 3 ମାଳା, 7 ମାଳା, 11 ମାଳା ପରେ ମଧ୍ୟ ପ୍ରତିଦିନ ଯଦି ସମୟ ଅନୁସାରେ ଜପ କରିପାରିବେ। ଏବଂ ଆପଣ ସେଇ ମନ୍ତ୍ର ଯଦି ଆପଣ ସାଧନା କରନ୍ତି ବା ଆପଣ କହିପାରିବେ 3 ଦିନିଆ, 21 ଦିନିଆ, 7 ଦିନିଆ, 41 ଦିନିଆ, ଯଦି ଆପଣ ଏଇ ମନ୍ତ୍ରକୁ ମଧ୍ୟ ସାଧନା ଯଦି ବା କରନ୍ତି, ଦେଖିବେ ଆପଣ ସାଧନା ଯଦି ସିଦ୍ଧି ହୋଇଯାଇଥାଏ, ମନ୍ତ୍ର ସିଦ୍ଧି ହୋଇଥାଏ, ଦେଖିବେ ଆପଣ ସମସ୍ତ କାର୍ଯ୍ୟ ଆପଣ ନିଜର ସଫଳ କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ମନ୍ତ୍ର ଦ୍ୱାରା ସାହାଯ୍ୟ କରିପାରିବେ, ନିଜ ପରିବାରକୁ ସୁରକ୍ଷା ଦେଇପାରିବେ, ନିଜକୁ ସୁରକ୍ଷା ଦେଇପାରିବେ। ପ୍ରଥମେ ମନେ ରଖିଥାନ୍ତୁ, ଏଇ ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଇ ମନ୍ତ୍ର ଜପ କରିବେ। ଯଦି ଆପଣ ଭାବୁଛନ୍ତି ମୁଁ 11 ଦିନ ଜପ କରିଦେବି, ଆଉ ଜପ କରିବିନି, ଏସବୁ ଜିନିଷ ଭୁଲ ଧାରଣା। ଆପଣ ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ତାକୁ କଣ୍ଟିନ୍ୟୁ ଜପ କରନ୍ତୁ। ଆପଣ ସେଠି ସିଦ୍ଧି କରିବା ପାଇଁ ମଧ୍ୟ ଚାହୁଁଛନ୍ତି ଏଇ ମନ୍ତ୍ରକୁ, ଆପଣ 21 ଦିନ ଜପ କଲେ 51 ମାଳା ଲେଖା ବା 21 ମାଳା ଲେଖା କିମ୍ବା 108 ମାଳା ଲେଖା ଯଦି ଜପ କଲେ, ଦେଖିବେ ଆପଣଙ୍କୁ ସିଦ୍ଧି ନିଶ୍ଚୟ ଆସିବ। ଆପଣଙ୍କ ଏଇ ମନ୍ତ୍ର ପାୱାର ନିଶ୍ଚୟ ଆପଣ ଜାଣିପାରିବେ। ଭଗବାନଙ୍କ ଦର୍ଶନ ହେବ, ଆପଣଙ୍କ କାର୍ଯ୍ୟର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ, ଆପଣଙ୍କୁ ସମସ୍ତ ପ୍ରୋବ୍ଲେମ୍ ବାଟ ଫିଟିବା ନିଶ୍ଚୟ ଦେଖାଯାଇଥାଏ। କିନ୍ତୁ ଆପଣ ସେଇ 21 ଦିନ, 41 ଦିନ ଯଦି ସିଦ୍ଧି ସମୟ ପରେ ଆପଣ ଯଦି ମନ୍ତ୍ର ଭୁଲିଯାଆନ୍ତି ବା ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତି ନାହିଁ, ତାହେଲେ ସେଇ ସିଦ୍ଧି ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ମନ୍ତ୍ର ଜପ କରୁଛନ୍ତି ଅଳ୍ପ ବହୁତ ଯେମିତି ହେଲେ ପ୍ରତିଦିନ ଜପ କରନ୍ତୁ, ଯାହାଦ୍ୱାରା କି ସେ ମନ୍ତ୍ରର ପାୱାର ଆପଣଙ୍କ ପାଖାପାଖି ସବୁବେଳେ ରହିଥାଏ। ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତାହେଲେ ନିଶ୍ଚୟ ମନେ ରଖିବେ, ମନକୁ ସବୁବେଳେ ଶାନ୍ତ ରଖିବେ, ସ୍ପଷ୍ଟ ଉଚ୍ଚାରଣ କରିବେ, ଭକ୍ତି ଭଗବାନ ପ୍ରତି ରଖିବେ। ମନ୍ତ୍ରର ଅଧିକ ପାୱାର ଅଛି ଏବଂ ଏ ମନ୍ତ୍ର ଦ୍ୱାରା ଆପଣଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର ହେବ, ଏସବୁ ନିଜ ମନରେ ବିଶ୍ୱାସ ରଖିବେ ଏବଂ କାହାକୁ ଦୁଃଖ କଷ୍ଟ ଦେବେ ନାହିଁ କିମ୍ବା କାହାକୁ ହଇରାଣ କରିବେ ନାହିଁ। କିମ୍ବା ସବୁବେଳେ ମନେ ରଖିବେ, ସତ୍ୟ ସେବା ସଦାଚାରକୁ ଜୀବନ ଅନୁସରଣ କରିବେ ଏବଂ ସବୁବେଳେ ସତ୍ୟ କରିବା ପାଇଁ ଚେଷ୍ଟା କରିବେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏତିକି ଜିନିଷ ଆପଣଙ୍କ ଜୀବନରେ ବଦଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଜିନିଷ ଦୂର ହେବ, ଆପଣଙ୍କ ସବୁ ପ୍ରୋବ୍ଲେମ୍, ଦୁଃଖ କଷ୍ଟ ଦୂର ହେବ। ତେଣୁ ସବୁବେଳେ ନିୟମିତ ଚେଷ୍ଟା କରନ୍ତୁ ଓଁ ହନୁମତେ ନମଃ ମନ୍ତ୍ର ଜପ କରିବା ପାଇଁ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।